ଜବାବ ଦେବ MK-3। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ତଟରକ୍ଷୀ ବାହିନୀ। ସମୁଦ୍ର କୂଳରେ ଶତ୍ରୁକୁ ଦିଆଯିବ କଡ଼ା ଜବାବ। ନଜରୁ ବର୍ତ୍ତିବେନି ଅନୁପ୍ରବେଶକାରୀ। ସମୁଦ୍ର କୂଳରେ ଶତ୍ରୁକୁ ଦିଆଯିବ କଡ଼ା ଜବାବ। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ତଟରକ୍ଷୀ ବାହିନୀ। ଇଣ୍ଡିଆନ କୋଷ୍ଟ ଗାର୍ଡରେ ସାମିଲ ହେଲା ଶକ୍ତିଶାଳୀ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3। ଏହି ଅତ୍ୟାଧୁନିକ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଘରୋଇ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପକ୍ଷରୁ ଏହାର ନିର୍ମାଣ କରାଯାଇଛି। ଏହା ଧ୍ରୁବ ହେଲିକପ୍ଟରର ନାଭାଲ ଭର୍ସନ। MK-3 ହେଲିକପ୍ଟର ଦ୍ୱାରା ତାମିଲନାଡୁର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସାମରିକ ଓ ଆର୍ଥିକ ରୂପେ ଗୁରୁତ୍ୱପୂର୍ଣ୍ଣ ସ୍ଥଳର ସୁରକ୍ଷା କରାଯାଇପାରିବ। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛନ୍ତି ଯେ MK-3 ହେଲିକପ୍ଟର ସୁରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେବାର ଏକ ବଡ଼ ସଂକେତ। ALH MK-3 ଏକ ମଲ୍ଟି ରୋଲ୍ ହେଲିକପ୍ଟର। ଏହି ହେଲିକପ୍ଟର ଉଭୟ ଦିନ ଓ ରାତିରେ କାମ କରିପାରିବ। ଏହା ସହାୟତାରେ ରିଲିଫ ଓ ଉଦ୍ଧାର ଅଭିଯାନ ମଧ୍ୟ ଚଳାଯାଇପାରିବ। ଏଥିରେ ରହିଛି ଅପ୍ଟିକାଲ ସେନ୍ସର ସହିତ ହାଇ ଇଣ୍ଟେନ୍ସିଟି ସର୍ଚ୍ଚ ଲାଇଟ୍ ସୁବିଧା। ଆକ୍ରମଣ ପାଇଁ ଏଥିରେ ଭାରୀ ମେସିନ୍ ଗନ୍ ଲଗାଯାଇପାରିବ। MK-3କୁ ଏକ ଆମ୍ବୁଲାନ୍ସ ଭଳି ମଧ୍ୟ ଉପଯୋଗ କରାଯାଇପାରିବ। ଏହାକୁ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯିବ, ଯାହା ମାଧ୍ୟମରେ ତାମିଲନାଡୁରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସମୁଦ୍ର ତଟ ଉପରେ ନଜର ରଖାଯାଇପାରିବ। ଆଗକୁ ପର୍ଯ୍ୟାୟକ୍ରମେ 16ଟି ALH MK-3 ଭାରତୀୟ କୋଷ୍ଟ ଗାର୍ଡରେ ସାମିଲ ହେବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।